ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family blog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖୁଥିବେ ଏମାନଙ୍କର ଅଳସ ଭଙ୍ଗା ହେଉଛି, 8ଟା ବାଜିଗଲାଣି। ଆଜି ଯେହେତୁ ସଣ୍ଡେ ଥିଲା, ଆଜି ଯେହେତୁ କୁହୁର ଅନଲାଇନ୍ କ୍ଲାସେସ୍ ନଥିଲା, ତ ସେଥିପାଇଁକା ଟିକେ ଆଜି ଲେଟ୍ ଶୋଇବା ମୁଁ ଦେଇଦେଇଛି ଯେ ଲେଟ୍ ଶୁଅ। ବାପା ଏଠି ଶୋଇଥିଲେ, ଉଠିକିରି ଗଲେଣି। ସକାଳୁ ସକାଳୁ ତ ଗାଁରେ ବହୁତ କାମ ଥାଏ, ନିତ୍ୟ କର୍ମରେ ସକାଳେ ବହୁତ କାମ ଥାଏ। ଦାଣ୍ଡ, ବାରି, ଘର, ଚାଳ, କୁଟା, ସଜଡ଼ା ସଜଡ଼ି, ଓଳା ଓଳି ସବୁ ବହୁତ କାମ ଥାଏ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିଦେବେ। ଏଠି ପିହୁ ଉଠି ସାରିଲାଣି, ପିହୁର ଭାଇ ଜୋଜୋ, ପିହୁ ମୋ ଝିଆରୀ। ବହୁ ଜଣ ପଚାରୁଛନ୍ତି ପିହୁ କିଏ, ଜୋଜୋ କିଏ? ଜୋଜୋ ମୋ ପୁତୁରା। କୁହୁ ଶୋଇଛି, ବିଲକୁଲ ନିଦ ଭାଙ୍ଗୁନି। ଜୋଜୋ ତ ଜଲ୍ଦି ଶୋଇପଡ଼ୁଛି 9ଟାରୁ ନା, ତ ଉଠି ପଡ଼ୁଛି 7ଟା, ଆଉ 7ଟା ଭିତରେ ହିଁ ଜୋଜୋ ଉଠି ପଡ଼ୁଛି। ଉଠି ପଡ଼ିକି ତାର ଚଲଉଛି ପାଲା। ଦେଖନ୍ତୁ, କୁହୁକୁ ଡାକିଲୁ, କୁହୁକୁ ଡାକିଲୁ, କୁହୁକୁ ଡାକେ, ଡାକେ, ଏଇ କୁହୁକୁ ଡାକେ। କୁହୁକୁ ଡାକିଲୁ, ଉଠିବ। ଚାଲ ନାଚ। ବାଡ଼େଇବେ, ବାଡ଼େଇବେ, ଅଜା ବାଡ଼େଇବେ। ର ର ର ର, ହେ ଆ ଜଲ୍ଦି କୁହୁକୁ ଡାକି। କୁହୁ ଉଠେ, ପଡ଼ିବୁ ପଡ଼ିବୁ। 8ଟା ବେଳୁ ଗାଁରେ କେମିତି ଖରା ଦେଖିଲେ। ବାପା ତାଙ୍କର କ'ଣ ସକାଳୁ ସକାଳୁ ଗାଁରେ ସବୁବେଳେ କାମ, ଗହମ ଚାଉଳର। ମାଛ ଆସିବ, ଅଣ୍ଡା ଆଣି ଖାଇବ।
ଅଣ୍ଡା ଆଣି ଖାଇଦେଲେ ହେଲେ ହବ।
ମା ଚୁଲି ଲିପୁଛି। ଆଡ଼େ ତାକୁ ରଖିକିରି ଆସିଲୁ, ଗୋଡ଼ରେ ପଡ଼ିବ, ଗୋଡ଼ ଛେଚି ହେଇଯିବ, ଛେଚି ହେଇଯିବ ଗୋଡ଼। ହଗୁରାରେ ବାଦେଇ ପକେଇବୁ ଜାଣିଛୁ। ଏଠି ନାହିଁ ସେଠି, ସେଠି ନାହିଁ ଏଠି। ୟାକୁ ଜଣେ ମାନେ ଦରକାର, ପୁରା ଜଗିକି ରହିଥିବ। କୁଆଡ଼େ ଯାଉଛୁ? ହାଁ ହାଁ, ଛି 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 ଛି, ଗନ୍ଧ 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 ଛିଲ। ଏ ମୁଁ ପାଠ ପଢ଼ିବି ଦେ, ମୁଁ ପାଠ ପଢ଼ିବି ଦେ, କ ମୁଁ ପଢ଼ିବି ଦେ।
ବହି ଚିରିବ ମାନେ ଦେଖିବୁ ଖାଲି।
କ ମୁଁ ପଢ଼ିବି। କ ତୁ ଏତେ ପଢ଼ୁଛୁ, ତାକୁ ବାଡ଼େଇଲୁ, ବାଡ଼ା ଦେବୁ, ବାଡ଼ା ଦେବୁ, ଆହୁରି ବାଡ଼ା। କ ଆରେ ବେଶୀ ପଢ଼ୁଛୁ, ଦେଖିବୁ ଏବେ। କ ଚୁପ୍।
ଏଇଠି ପିହୁ ଆଉ ମମି ଆସିଛନ୍ତି ଏଇଠି ସବୁ ସଫା କରିବାକୁ, ବେଡ଼ସିଟ୍ ସଫା କରିବାକୁ ଗଡ଼ିଆକୁ ଆସିଛନ୍ତି।
ମା ଝିଅ ଆସିଲେ ଗଡ଼ିଆରୁ ସଫା କରିକିରି। ମା ଝିଅ ଗଡ଼ିଆରୁ ଆଇଲେ।
ତୁ କେତେ କାଚିଲୁ ଲୋ? ମୋ ଶାଢ଼ୀ ନେଇଥିଲ, ମୋ ଶାଢ଼ୀ ନେଇଲ।
ତାକୁ ବାପା ସବୁ ଲୁଣିଆ ପାଣିରେ ବତୁରେଇ ଦେଇଛନ୍ତି। ଆକୁ ତାକୁ ଲୁଣି ପାଣିରେ ବତୁରେଇ ଦେଇଛନ୍ତି। ମୁଁ କହିଲି, ତାକୁ କ'ଣ ତମେ ଧୋଇବାକୁ ଧୋଉଥିଲେ? ମୁଁ ଯାଇ କହିଲି, ରଖ, ତାକୁ ନେଇକିରି ସେ ପାଣିରେ
ନେଇଥାନ୍ତୁ ଗଡ଼ିବାକୁ କଥା।
କିଏ କ'ଣ ଭାବିଲେ?
ମା, ଶୁଖେଇ ଦେ।
ମାକୁ ନେଇ
ଯା, କାଖେଇ ପକେଇଲେ। ପିହୁକୁ ଦେଖୁଛନ୍ତି, ସବୁ କାମ ଶିଖେଇଲାଣି। ସେଠି ଯାଇକିରି ଖାଲି ଖାଏ ପିଏ, ଏଠି ସବୁ ଶିଖେଇଛି କାମ।
ଖାଇବ ଗୁଆ କାଟିଆ ହନିଆ ଖାଇବ ତ?
ଫୋପାଡ଼ି ଦେଲା ରେ, ହେଇରେ, ଫୋପାଡ଼ି ଫୋପାଡ଼ି।
ବଇଚ ଷ୍ଟାଚୁ ହେଇଯାଇଛି, ପୁରା ଷ୍ଟାଚୁ।
ଜନ୍ଦା କାମ, ଜନ୍ଦା ଆଇଲା, ଜନ୍ଦା ଆଇଲା।
ପାପା, ମାମା, ବେଟା ଗଲେ ପୁଣି ପାଣି ପାଇଁ। ଏଇଆ ତ ପାଣି ନ ଆଣିଲେ ମାନେ ଏଠି ଏଇଟା ହିଁ ସବୁଠାରୁ କଷ୍ଟ। ଦେଖନ୍ତୁ, ତା ମାମା ଯାଉଛି ପାଣି ଆଣିବା ପାଇଁ ପୁଣି ବୋରିଂ ପାଣି। ଗୋଟେ ମିଠା ପାଣି ଆସେ, ସେଇଟା ଦୂର ବାଟରେ ଯାଇକିରି ସେ ପାଣି ଆଣିଲେ ଯାଇକିରି ପିଆ ହେବ, ରୋଷେଇ ହେବ, ଯାହା ବି ହେବ। ଆମର ଏଠି ଯେଉଁ ପାଇପ୍ରେ ଏଠି ଯେଉଁ ପାଣି ଆଉଛି, ଏଇଟା ରୋଷେଇ ହେଇପାରିବନି କି ପାଣି ତୁମେ ଶାନ୍ତିରେ ପିଇ ପାରିବନି। ପିଇ ତ ପାରିବନି, ଆଉ ଶାନ୍ତି ଛାଡ଼, ଶାନ୍ତି ତ ପଛ କଥା, ପିଇ ହିଁ ପାରିବନି। କାହିଁକିନା ଏଇଟା ପୁରା ଲୁଣି ଆଉ ଏଇଟା ହଳଦୀ ବସେଇ। ଦେଖୁନାହାନ୍ତି କେମିତି ବାଲ୍ଟି ଫାଲ୍ଟି ସବୁ ୟେଲୋ ୟେଲୋ। ଏଇ ଦେଖନ୍ତୁ, ରସ ବାଲ୍ଟି ଭିତରେ କେମିତି ୟେଲୋ ୟେଲୋ ହେଇଛି। ଆମର ସେଠି ଭୁବନେଶ୍ୱରରେ କେମିତି ହ୍ୱାଇଟ୍ ଦେଖାଯାଉଥିବ, ଇଏ କେମିତି ଦେଖୁନ, ମାନେ ୟେଲୋ ୟେଲୋ। ତ ଏଇ ମିଠା ପାଣି ଯାଇ ଯେତେ ବାଟରେ ଆଉଛି, ସେଇଟାକୁ ଆଣିକି ରୋଷେଇ କରିବାର କି ଭାତ ବସେଇବାର, ଏଇସବୁ କରିବାର। ମୁହଁ ସେଇଥିପାଇଁକା ଏଇ ପାଣିରେ ମୁହଁ ଧୋଇଲେ ସେଥିପାଇଁ ପୁରା ମାନେ କଳା ବି ହେଇଯାଉଛି। ଲୁଣି ପାଣିଟା ନା, ସମୁଦ୍ର ପାଣି କ'ଣ ହୁଏ ତ ସେମିତି ଲୁଣି ପାଣି, ଏ ପାଣିରେ ମୁହଁ ଫୁହଁ ଧୋଇଲେ କଳା ହେଇଯାଏ। ମାନେ ଆମ ଗାଁରେ ପାଣି ଜମା ଭଲ ନୁହଁ। କେତେ ବାଟ ଯାଇକିରି ଖରାରେ ବୋହି ବୋହିକିରି ସେ ପାଣି ଆଣିବ, ରୋଷେଇବାସ ହେବ, ପିଆ ହେବ, ଏହା ହିଁ ହେଉଛି। ବୁଝିପାରୁଥିବେ କେତେ କଷ୍ଟ। ଡିସ୍କୋ ଆଳୁ ଭର୍ତ୍ତା ହେଉଛି, କିଏ ଖାଇବେ ଆସନ୍ତୁ। ନା କ'ଣ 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 ହେଲା?
ଜିରା, ସୋରିଷ।
ସୋରିଷ ତେଲ।
ହଁ, ସୋରିଷ ତେଲ, ଜିରା, ସୋରିଷ,
ଲଙ୍କା ସବୁ ଭଜା ହେଲା, ଏଇ ଯାଇ ଆଳୁରେ ପଡ଼ିବ। ଚାଲ ଚାଲ। ଆଉ ଆଳୁ ଦରକାର ନା?
କଣ ଦେଲା ଛଡ଼େଇକି?
ସିଧା ସେ ଆଳୁ ସିଧାରେ ପକା ହେଲା। ସେ ପିହୁ ତାକୁ ଏମିତି ଚକଡ଼ି ଚକଡ଼ି ଥୋଇ ଦେଇ ଯାଇଛି। ବାବା ଭାଇ ଗାଧଉଛନ୍ତି ଆଉ ତାଙ୍କ ବୋଉ ନାହାନ୍ତି ବୋଲି ସେ ତାଙ୍କର ନିଜେ ନିଜେ କପଡ଼ା କାଚିକି ଧୋଉଛନ୍ତି ଦେଖନ୍ତୁ। ଆଉ ଏଥିପାଇଁ ମୋ ସହିତ ଝଗଡ଼ା ବି ଲଗେଇ ସାରିଲାଣି। ମୋତେ କହୁଛି, ତୁ କ'ଣ ମୋ କପଡ଼ା ଧୋଇ ଦେଉଛୁ କି? କେମିତି ଧୋଉଛି ଦେଖନ୍ତୁ। ତାକୁ ଆସେନି, ଆମେ ସବୁ ବତାଉ। ମୁଁ ତାକୁ ବତେଇଲି ତ, ମୁଁ କହିଲି ଏମିତି ଧୋଇବୁ, ଏମିତି କାଚିବୁ ବୋଲି ଝଗଡ଼ା କରିଦେଲା। ଖୋଲେ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ଗଞ୍ଜି ପାଣି ଆଗରେ ଖୋଲିକି ଥୋ। ତିନି ଥର ଧୁଆ ହବ, ତିନି ଥର। ଜୋଜୋ ସାର୍ ଏବେ ମେଡ଼ିସିନ ଖାଇବେ, ଜ୍ୱର ଆସିଯାଇଛି ପୁଣି ଥରେ। ଆଉ ଖାଇବ ବୋଲି ଦେଖିଦେଇଛି ତ ସେଥିପାଇଁ ହେଉଛି କେମିତି। ମେଡ଼ିସିନ ଖାଇବ ବା। ନଟିଆ ଦେଖି ଦେଖିକିରି ମେଡ଼ିସିନ ଖାଇବ। ଆଇଲ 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 ବାଇଆ କାଇଲ।
ବଢିଆ ମିଠା।
ମିଠାଟି ପୁରା ଟେଷ୍ଟି ଟେଷ୍ଟି, ୱାଓ, ୟମି ୟମି, କେତେ ବଢିଆ ଲାଗିଲା ନା?
ବଢ଼ିଆ ଲାଗିଲାନି? ଏଇରେ ଏଇରେ, ବଢ଼ିଆ ଲାଗିଲା। ବା ବା।
ମିଠା ବା।
ମିଠା ଖାଇଦେ, ମିଠା ଖାଇଦେ, ମିଠା ଖାଇଦେ। ବୁଲିଯିବା, ବୁଲିଯିବା।
ସରି।
ତାକୁ ଟିକେ ବିସ୍କୁଟ କ୍ଷୀର ଛତ ଦେଇଦେବ ଆଉ ଟିକେ ପରେ। ତାପରେ ସିଝା ହେଲେ ଖାଇବ। ମେଡ଼ିସିନ ଖାଇଛି ନା, ଖାଲି ପେଟରେ ରହିବନି। ଯା ଦିଦି, ଦେଖି ଯା। ନଡ଼ିଆ ଲଗାଅ, ନଡ଼ିଆ ଲଗାଅ, ନଡ଼ିଆ ଲଗାଅ। ହଁ, ଗପ ଦେଖ, ଷ୍ଟୋରି।
ପାଣି ଦେଲା, ସେ ମାଗିଲେ ଦବୁ।
ସରିଲା ଗାଧୁଆ? ଟିକେ ଭଲସେ ଗାଧାବା। ଯା, ଠିକ୍ ଟାଇମ୍ରେ ଲାଇନ୍ ପଳେଇଗଲା। ନୂଆ ହ୍ୟାଣ୍ଡ ୱାଶଟା ଲାଟ୍ରିନ୍କୁ ନେଇଛୁ? ଏପଟେ ମା ପରିବା କାଟୁଛି, ଡାଲମା ହବ, କୁନ୍ଦୁରି ଭଜା ହବ, ଆଉ ଗୋଟେ ଅଣ୍ଡାର କ'ଣ ହବ କିଛି ଠିକ୍ ଠିକଣା ନାହିଁ, ହେଇପାରେ ନ ହେଇପାରେ।
ଛାଡ଼ିଦେ ତାକୁ, ଆଉ ସରୁ କରେ, ସେ କଟା ହେଇଛି, କଟା।
ମା ଶୋଇକି ଉଠିକିରି ପରିବା କାଟୁଛି। କଣ ଖାଇବୁ ଲୋ ବାୟା? ପେଟ ଖଙ୍କ ପଡ଼ିଗଲାଣି ଲୋ, ପେଟରେ କିଛି ନାହିଁ, ଭୋକ ହେଲାଇଁ। କ'ଣ ଖାଇବୁ ଲୋ? କୁହୁ, ହ୍ୟାଲୋ ବୋଲ, କୁହୁ କୁହୁ, ହ୍ୟାଲୋ ବୋଲ। Good afternoon. ଆମେ ଜୋଜବାୟାର ମୋର କ'ଣ କରୁଛ? ହେଲେ ସେ ଦେଖୁନି, ତା ପେଟ ପୁରା ଖଙ୍କ, କିଛି ଖାଇବା ନାହିଁ। କ'ଣ ଖାଇବୁ ଲୋ ମୋ ବାୟା? କ'ଣ ଖାଇବୁ ଲୋ? ଓଲ ଓଲ। ପଣ୍ଟ ପିନ୍ଧିକି ସେ ବୁଲିବାକୁ ଯିବ। ପଣ୍ଟ ପଣ୍ଟ ପିନ୍ଧିବ, ପଣ୍ଟ ପିନ୍ଧି ଯାଉନୁ, ମୁଢ଼ି ଖାଇବୁ। ମୁଢ଼ିଟା ବଢ଼ିଆ ଲାଗିବ। ହଁ, ଅଛି, ଯା। ବାଏ। ତେଲ ସରିଯାଇଛି ବୋଟଲ। ତମର ଗୋଟେ ସୋରିଷ ତେଲ କେତେ ଦିନ ଯାଉଛି?
8 ଦିନ ଭିତରେ ଆଉ।
ମାସକୁ କେତେଟା? ଚାରିଟା ପାଞ୍ଚଟା? ଆମ ଶାଶୁଘର କୁଆଡ଼େ 10ଟା।
ଆଉ ତାଙ୍କର ପରିବାର ଯାଉଥିବ, ତାଙ୍କର ଯାଉନଥିବ?
କହିଲେ। ଯାଉ, ମୁଁ ତ ଦେଖିଲି ସେ ଗୋଟେ ପ୍ୟାକେଟ୍ ସରିଗଲା କେତେ ଦିନରେ।
ଅଧିକା ବି ଯାଉଥିବ।
ନହେଲେ 10ଟା ତେଲ ମାସକୁ।
ତାପରେ ତାଙ୍କର ଆଇଁଷ, ମାଛ, ମାଂସ।
ଭଜା ଆମର ହବ କୁନ୍ଦୁଡ଼ି ଆଉ କଲରା ମିଶିକିରି। ମାନେ ଆମର ତ ବିନା ଆଳୁ ବାଲା ରୋଷେଇ, ତ ଆଳୁ ପଡ଼ିଲେ ବାପା ଖାଇବେନି। ଏଠି ବହୁତ ଝାମେଲା ଆଙ୍କ ଘରେ ରୋଷେଇର। କିଏ ଆଳୁ ଖାଇବନି, କାହାର ଦାନ୍ତରେ ହେବନି, ମାର ଦାନ୍ତରେ ହଉନି କିଛି।
ଦାନ୍ତ ଥିଲେ କ'ଣ ଖାଆନ୍ତିନି?
ହଁ, ମାର ଦାନ୍ତରେ।
ଏଇଠି ମାମୁଁ ପିଆଜ କାଟୁଛନ୍ତି। କ'ଣ କରିବା, କ'ଣ ରୋଷେଇ ମାମୁଁ?
ଅଣ୍ଡା, ଅଣ୍ଡା।
ଅଣ୍ଡା ବନେଇବ? ଅଣ୍ଡାରେ କ'ଣ, ମାନେ କ'ଣ କରିବେ କୁହ? ମାମୁଁ ଲାଜ କରୁଛନ୍ତି, ହେଲେ କିଛି କହୁନାହାନ୍ତି।
ଭଲ କରେ ଛୁରୀରେ ଛୁରୀରେ।
ହୁଁ।
ଆମ ଘରେ ଅଣ୍ଡା ଆମଲେଟ୍ ହେଲେ ସବୁ ରେଡ଼ି କରିବାର ଦାୟିତ୍ୱ ହେଉଛି ମାମାଶ୍ରୀଙ୍କ ଉପରେ। ତ ମାମାଶ୍ରୀ ଏଠି ରେଡ଼ି କରୁଛନ୍ତି। ସେଥିରେ ମସଲା ପକେଇଛ? କ'ଣ କ'ଣ? ଧନିଆ ପାଉଡ଼ର, ଜିରା ପାଉଡ଼ର?
ଚିକେନ ମସଲା, ରାଗ ଗୁଣ୍ଡ।
ବାବାରେ, ଚିକେନ ମସଲା ପଡ଼ିଛି। ଦେଇକି ଛିଲକା ଗଲା। ମାମା ମାଇଲା, ମାମା ମାଇଲା। ଦେଖିଲେ କେତେ ହଇରାଣ କରୁଛି। ତା ମାମା ରୋଷେଇ କରୁଛି, ସେ ଆସିକି ଏ ମାମା ମାଇଲା, ଏ ମାମା ମାଇଲା ତ ପଳେଇ ଆ, ଆ ଆସୁନୁ, ଆ ଆ, ଆମେ ଖେଳିଆ, ହମା ଦେଖିଆ, ମୀନା ହମା, କାବେରୀ ହମା, ଆ ପଳେଇଆ ଆ।
ପାଖ ହେଲା ପରେ ଆଉ କାନ୍ଦ ନାହିଁ, ଚୁପ୍।
ଚୁପ୍, ନହେଲେ ଏନେ ବାହାରେ ବସିବ। ଏଇ ଏକାଥରେ ଚୁପ୍ ହେଇଗଲା। ଚୁପ୍ ନା, ଚୁପ୍। ମାମା କହିଲା ନା ଚୁପ୍, ଚୁପ। ଆରେ ରୋଷେଇ କରିଦେବନି। ଲାଇନ୍ ଆଇଲା, ଲାଇନ୍ ଆଉଛି ଯାଉଛି।
ତା ମାମା ଏପଟେ ରୋଷେଇ କଲା, ସେପଟେ ଯାଇକି ସବୁ ତାର ମେଡ଼ିସିନକୁ ଘଣ୍ଟା ଘଣ୍ଟି କରୁଥିଲା। କହିବାରୁ କେ ଡାଲି ଛୁଙ୍କ କରିବୁ? ଏତେ ତେଲ ତମର, ଏତେ ତେଲ ପକଉଛ? ତମର ତ 10ଟା ତେଲ ଯିବ। ଆଉ ଡାଲମା ଛୁଙ୍କ ହବ, ଡାଲମା, ଡାଲେମା। ହଁ ବା, ମୁଣ୍ଡ ବାଡ଼େଇ ଦେବ। ରହିଛି ଆସିକି ଏମିତି। ଚିକେନ ମସଲା ପଡ଼ିଛି, ମୁଁ ଏଥର ପକେଇ କରିବି ଆଉ ବଢ଼ିଆ ବାସ୍ନା ହେଉଛି। ଆଉ ଦେଖନ୍ତୁ, ଗାଁରେ ଆସିକି ମୋ ଅଣ୍ଡା ବୋଲ ମାନିଲାନି, ଭାଙ୍ଗିଗଲା। ମୋର କେମିତି ଗୋଲ ସୁନ୍ଦର ହୁଏ, କିନ୍ତୁ ଏଠି ଗାଁରେ ମୋ ବୋଲ ମାନିଲାନି। ଲଞ୍ଚ ଟାଇମ୍ ହେଇଗଲା ଆମର। ଭାଇ ଏଠି ବସିଛନ୍ତି ଆଉ ଏଠି ଆମ ସାର୍ ଖାଉଛନ୍ତି। ଆମ ସାର୍ ବସି ଅଣ୍ଡା ଆମଲେଟ୍ ଖାଉଛନ୍ତି। କାଲିଠୁ କିଛି ଖାଇନାହାନ୍ତି, କିଛି ଖାଇନାହାନ୍ତି ଆମ ସାର୍। ବାପା ସାଙ୍ଗରେ ଖାଲି ଅଣ୍ଡା ଖାଇବି, ଖାଲି ଅଣ୍ଡା ଖାଇବି। ନେ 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 ବାବା ନେ। ଆଉ ଏଠି ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଅଣ୍ଡା ଆମଲେଟ୍ ଭଲ ହେଇଛି? ତମେ ତ ବିଲେଇ, ସମସ୍ତେ ଜାଣିଛନ୍ତି। ସମସ୍ତେ ଭୁବନେଶ୍ୱରରେ କ'ଣ କହନ୍ତି? ବିଲେଇ ତତେ।
ଇଦଂ ଆସୁରଦେବ୍ୟେ ଓಂ ଉତ୍ତିଷ୍ଠ ପୁରୁଷ କିଞ୍ଚ ବେଶୀ ଭୟ ମେ
ସେଠି ଗୋଟେ ବାହାଘର ଚତୁର୍ଥୀ ପିଣ୍ଡ ପଡୁଛି।
ସ୍ୱାହା। ଇଦଂ ତାରିଣୀ ଦେବ୍ୟେ
ସ୍ୱାହାୟ ନମଃ।
ରକ୍ଷଣୀ ସ୍ୱାହା ଦୁର୍ଗା ଦେବ୍ୟେ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରି ଦେବୀ ନାରାୟଣ ନମସ୍ତେ ସ୍ୱାହା ମଙ୍ଗଳା ଦେବ୍ୟେ।
ଇଏ ହେଲା ଡାଇନୋସର ଷଣ୍ଢ, ଜୋଜୋ କହୁଛି। ଇଲେ ବାବା, ମୋ ଆଡ଼କୁ ମାଡ଼ି ଆଇଲାଇଁ। ମୁଁ କହିଲି ମୋ ଲାଲିଆ ବ୍ଲାଉଜ ଦେଖିକିରି ଆଇଲା କି କ'ଣ ଡାଇନୋସର ଷଣ୍ଢ। ଜୋଜୋ କହୁଛି ଡାଇନୋସର ଷଣ୍ଢ। ଜୋଜୋ, ଡାଇନୋସର ଷଣ୍ଢ ଲୋ ଜୋଜୋ। ଏ ପଳେଇଲା ଡାଇନୋସର ଷଣ୍ଢ। ଜୋଜୋ, ସେ କିଏ? ହଁ, ଡାଇନୋସର, ଡାଇନୋସର ଷଣ୍ଢ ଲୋ। ଜୋଜୋ, ସେ କିଏ? ଜୋଜୋ, ସେ କିଏ? ହଁ, ଡାଇନୋ। ମୁଁ ଭାବିଲି ମୋ ରେଡ୍ କଲର୍ ବ୍ଲାଉଜ ଦେଖିକି ମୋ ଆଡ଼କୁ ମାଡ଼ି ଆଇଲା। ମୁଁ କହିଲି ମଲି ଆଜି ଷଣ୍ଢର ଯାହା ସବୁ ଦେଖିଛି ୟୁଟ୍ୟୁବରେ, ଟିଭିରେ, ଆଜି ମୋ ସହିତ ହେଲା। ତ ସମସ୍ତେ ଖାଇସାରିଲେ ଆସିବନି ସେ ଗୋଡ଼େଇ ଗୋଡ଼େଇ। ଆମ ଘର ପାଖରେ ଗୋଟେ ବାହାଘର ଆଜି ଚତୁର୍ଥୀ ପିଣ୍ଡ ପଡ଼ୁଛି, ସେଠି ମାଇକ୍ ବାଜିବ। ମୁଁ ବୋଧେ ଭଲସେ ବ୍ଲଗ୍ କରିପାରିବି କି ନାହିଁ। ମୁଁ ଯାଉଛି ଏବେ, ଆମେ ଖାଇଦେବୁ ଆଉ ସେଠିକି ଦେଖିବା, ବାହାଘର ଦେଖିବାକୁ ଯିବୁ, ବନ୍ଦାପନା ଦେଖିବାକୁ ଯିବୁ ନା ନାହିଁ। ବଢ଼ିଆ ମଜା, ସେଠି ଯାଇପାରୁ। ଆଉ ଗାଁରେ ଯେ ଗାଁକୁ ଆସିଲେ ଗାଁରେ ଯେମିତି ଯାହା ସେସବୁ ମଜା ପାଇ ମାନେ କରିବାର ଅଛି। ତ ଯଦି ସବୁ ସ୍ତ୍ରୀ ଲୋକ ଯିବେ, ମୁଁ ବି ପଳେଇବି ଦେଖିବାକୁ। ଆଉ କ'ଣ, ସେଠି କେମିତି କ'ଣ ହେଉଛି ବନ୍ଦାପନା। ନୂଆ ବୋହୂ ଆଇଛି ଏଇ 4 ଦିନ ତଳେ, ବୋହୂ ରାତି 12ଟାରେ ଆସିଥିଲା। ତ ଆଜି ହେଉଛି ଚତୁର୍ଥୀ ପିଣ୍ଡ, ମାଇକ୍ ଫାଇକ୍ ବାଜୁଛି, ଭୋଜି ସନ୍ଧ୍ୟାବେଳେ ଏମାନେ ସବୁ ଯିବେ ଖାଇବା ପାଇଁକା। ଆଉ ଏବେ ହେବ ପିଣ୍ଡ ପଡ଼ିବ। ଏତେ ଡେରି କ'ଣ ହେଲାଣି ନା? 3ଟା ବାଜିଲାଣି, 2ଟା ବାଜିଲାଣି, ଆସିକି ପିଣ୍ଡ ପଡ଼ୁନି। ତ ଚାଲନ୍ତୁ, ଆମେ ଆମର ଯାଉଛୁ ଖାଇଦେବୁ। ଏମାନେ ସବୁ ନନଭେଜ୍ ପେଟେ ଦାବି ଦେଲେ ନା ଭାଇ? ପବ୍ ଭାଇ ଆଜି ଚିକେନ୍ ମାଛ ଖାଇବେ ବୋଲି ରୁଷିଥିଲେ, ତାପରେ ଅଣ୍ଡା ଆମଲେଟ୍ ତାଙ୍କ ରୁଷାଟା ତୋଷ ହେଲା ନା କ'ଣ? ଆଉ ଆମେ ଯାଉଛୁ ଭେଜ୍ ଖାଇବୁ। ବାର ହେଲେ ମୁଣ୍ଡ ଖରାପ ହେଇଯାଉଛି। ଡାଇନୋସର ଷଣ୍ଢ କୁଆଡ଼େ ଗଲା? ବାପା ବାଡ଼େଇଲେ? ଆମ ଘରକୁ ଆସୁଥିଲା, ତାକୁ ଆଣିଲୁନି, ରଖିଥାନ୍ତେ ଆମେ ଘରେ। ହୁଳୁଲ ପକେଇଦେଲୁ, ହୁଳୁଲ ପକେଇଦେଲୁ। ମା ସେଠୁ ପାଉଁଶ ଆଣିକି ଆସିଛି ବାସନ ମଜା ହେବା ପାଇଁ। ଜୋଜୋ, ହୁଳୁଲ ପକେଇଲୁ। ପକା ପକା।
କିଏ ବୋବାଇଲା? କିଏ ବୋବାଇଲା? କିଏ ବୋବାଇଲା? କିଏ ବୋବାଇଲା?
କିଏ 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 ଆଇଥିଲା? ଦିଦି କହିଥିଲୁ କିଏ ଆସିଥିଲା?
ବୋବେଇ ଲାଗେ, ବୋବେଇ ଲାଗେ।
ଗାଡ଼ିରେ ବୁଲିବାକୁ ଯିବା ବା ଆମେ। ଆମେ ଏବେ ବୁଲିବାକୁ ଯିବା ସେଇ ଗାଡ଼ିରେ। ଦିଦି ମୁଣ୍ଡ କୁଣ୍ଡେଇ ଦଉ, ଯିବା। ଡାଇନୋସର ଷଣ୍ଢ ଆସିଥିଲା, ଦିଦି କହିଦେବୁ, ଦିଦି ଡାଇନୋସର ଷଣ୍ଢ ଆଇଥିଲା। ଦିଦି ପାପା ବାଡ଼େଇଲା। ହଁ, ପଢ଼ିବାକୁ ଯାଉଛ? ଆଜି ରବିବାର ଛୁଟି ନାହିଁ? ତମେ ଏମିତି ତାହେଲେ ପାଠ ପଢୁଛ? ତାହେଲେ ସବୁ ଟପର ହବ, କେହି ବାକି ରହିବନି ଆଉ ନା? ସେଠି କ'ଣ ହେଲା? ସେଇଠି ବାହାଘର ହେଉଥିଲା, ଦେଖନ୍ତୁ କେତେ ଖୁସି ଚାଲିଥିଲା। ଟେଣ୍ଟ ବନ୍ଧା ହେଇଛି ଛାତ ଉପରେ। କ'ଣ ହେଲା ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ ଏବେ। ପୁରା ଗହଳି।
ଭଣଜା ପୁଅ ଗୋଡ଼ ଏଇଠୁ ପୁରା ହାତ
ପୁରା ଚଢ଼ି ଦେଇଛି।
ଛୁଆଟା ଚଢ଼େଇ ଦେଇଛି, ଏଇଠୁ ଭାଙ୍ଗି।
ଓ ନନା ପଳେଇଲେ, ନନା ପଳେଇଲେ।
ପୁଅଟା ବା 5-6 ବର୍ଷର ହବ।
ମୁଁ ଦେଖି ତାକୁ ଟେକି ଟେକି ନେଲେ, ମୁଁ ଦେଖିଛି। ହଁ, କିନ୍ତୁ ତା ଗୋଡ଼ ମୋ ଦେଖାଗଲାନି। ହଁ, ଛୋଟିଆ ପିଲାଟା। ହଁ।
ଏଇ ଉତ୍ତର ହାଟ ପଞ୍ଚୁଆ ଗାଡ଼ି ପୁରା ଏଇଠି ତ ଖୋଲିକିରି ବାହାରି। ହଁ, ମୁଁ ଦେଖିଛି ବା।
ବ୍ଲଡ଼ ବାହାରୁଛି ପୁରା।
ବ୍ଲଡ଼ ବାହାରୁନି, ବାହାରିକିରି ଏମିତି ଏମିତି ଭାଙ୍ଗିକିରି ଏମିତି ବାହାରିକି ଚମଡ଼ା।
ସେ ଗାଡ଼ି ବାଡ଼େଇ ଦେଇକିରି ପଳେଇଗଲା।
ଇଏ କୋଉଠି ଯିବ? ଉତ୍ତର ଗାଡ଼ି ପଞ୍ଚୁଆନା ଗାଡ଼ି।
ଆଉ ସେଠୁ ସେ ପଳେଇଲା ନା?
ହଁ, ପଞ୍ଚୁଆନା ଗାଡ଼ି।
ହେଲେ ପଳେଇଲା କାହିଁକି ଛାଡ଼ି ଦେଇକି?
ପଳେଇବ କ'ଣ? ଉତ୍ତର ହାଟ ଗାଡ଼ି ଧରା ପଡ଼ିବ, କୁଆଡ଼େ ଯାଅ?
ସେ ହଠାତ୍ ଘରୁ ବାହାରିକି ଦୌଡ଼ି ପଳେଇଆଇଲା।
ନା, ସେ ବାହାରିକି ଆଉ ରାସ୍ତାକୁ ଆଉଥିଲା ବାହାଘର ବାଡ଼େଇଲା ଆଉ ଛୁଆ ସେ ଯାହା ବି ଟିକେ ପଳେଇ ଆସିବ, ତମେ ବ୍ରେକ୍ କରିବ ନା ଗାଡ଼ିଟା।
ଗାଁ ରାସ୍ତାରେ ତମେ ଏମିତି ଚଲେଇବ? ହଁ, ଗାଁ ରାସ୍ତାରେ ଏମିତି ଚଲେଇବା କଥା?
ପିଲାଙ୍କ ଦୋଷ କାହିଁ ନବ ତମେ? ବାଳିକ ଛୁଆ, ଛୋଟ ଛୁଆ, ପିଲାଙ୍କ ଦୋଷ କଣ? ଗାଡ଼ି ତମେ ଯୋଉ ଚଲଉଛ, ଗାଡ଼ି ଧୀରେ ଚଲେଇବ ନା ସ୍ପିଡ କରି ଚଲେଇଯିବ କହିଲ ଗାଁ ରାସ୍ତା?
ସବୁ ଗଲେ ବାଡ଼େଇବା ପାଇଁ ଗାଡ଼ି ନେଇକିରି। କେତେ ଗାଡ଼ି ଗଲେଣି ସବୁ। ଦେଖିଲେ କେତେ ବଡ଼ କେସ୍ ଆମ ଗାଁରେ ଆଜି ହେଇଗଲା। ସମସ୍ତେ ପୁରା ଗାଁ ପୁରା ହୁଲୁସ୍ତୁଲ, ପୁରା ଆଜି ପୁରା ହୁଲୁସ୍ତୁଲ। ସମସ୍ତେ ଉଠି ଆସି ଖବର ବୁଝିବା ପାଇଁ ଆଉଛନ୍ତି ସବୁ ନିଜେ ନିଜେ। କେହି ସମ୍ଭାଳି ପାରୁନାହାନ୍ତି ଛୋଟ ଛୁଆଟାର କଥା ଶୁଣିକିରି। ତ ଫ୍ରେଣ୍ଡସ୍, ଦେଖିଲେ ନା କ'ଣ ହେଲା? ହଠାତ୍ ଏମିତି ମୁଁ ଯାଇଛି ଘରେ ଖାଇକିରି ଆସି ବାରିପଟରେ ମୁହଁ ଧୋଉଛି ଆଉ ଗାଡ଼ିଟା ଯାଇସାରୁ କହୁଛି। ତ ବାରିପଟରେ ମୁଁ ମୁହଁ ଧୋଇକିରି ଉଠିଲା ବେଳକୁ ପୁରା ହାଉଯାଉ ହାଉଯାଉ ରାସ୍ତାରେ, ମାନେ ଗଦାଏ ଗାଁ ସାରା ଲୋକ, ମାନେ ଗାଡ଼ିଟା କାର୍ଟା ଆସିକିରି, ଛୁଆଟା ପୁରା ଘରୁ ବାହାରି ପଡ଼ିଛି, ହଠାତ୍ କାର୍ଟା ଆସିକିରି ବାଡ଼େଇ ଦେଇଛି। ଆଉ ପୁରା ବାଡ଼େଇକିରି ସାଇଁକିନା ପଳେଇଛି ପୁରା। ସେ ଛୁଆର ପୁରା ଗୋଡ଼ ପୁରା ସେ ଯେମିତି କହିଲେ ସେ ଶୁଣିଲେ ଆପଣମାନେ। ମୁଁ ଦେଖିଛି ଟେକି ଟେକି ଆଣିଲେ, କିନ୍ତୁ ପାଖକୁ ମୁଁ ଯାଇନି। ଆଉ ଯେଉଁ ପୁଅଟାର ବାହାଘର ହେଉଛି, ସେ ପୁଅଟା ମୋର ଗାଁ ହିସାବରୁ ଭାଇ ହେଉଛି, ମୋର ଶାଶୁଘର ତରଫରୁ ହେଉଛି ଭଣଜା। କେତେ ରିଲେସନ୍ ଦେଖନ୍ତୁ ଗାଁରେ। ତ ସେଇ ପୁଅଟାର ବାହାଘର, ରିସେପସନ୍ ଆଜି, ଭୋଜି ଭାତ ବି ହେଉଥିଲା, ସବୁ ଜୋରସୋରରେ ଚାଲିଛି। କିନ୍ତୁ ଏମିତି ହେଇଗଲା ଯେ ହଠାତ୍ ପୁରା ଗାଁରେ ପୁରା ମାତମ, ପୁରା ତାଙ୍କ ଘରେ ପୁରା ମାତମ ଖେଳି ଯାଇଛି। କୁଣିଆ ମାତ୍ର ଆଇଲେ, ଯେଉଁ କୁଣିଆ ଆଇଲେ ତାଙ୍କରି ଛୁଆଟା, ସେ ଛୁଆଟାକୁ ମୁଁ ଦେଖିଛି ପାଣି ପାଇଁ ଟ୍ୟୁବୱେଲ୍କୁ ଯାଏ, ପୁଅଟା ଖେଳେ ରାସ୍ତାରେ। ଏଇଠି ମୁଁ 3-4 ଦିନ ହେଲାଣି ଦେଖୁଛି ତାକୁ, ପୁରା କ୍ୟୁଟ୍ ଛୁଆଟା। ଦେଖିଲା ବେଳକୁ ତା ଗୋଡ଼କୁ ଏମିତି ଗାଡ଼ି ବାଡ଼େଇ ଦେଇଛି, ସିଏ ଆଉ ହେବନି, ଜୀବନ ସାରା ସେ ଗୋଡ଼ରେ ସେ ଠିଆ ହେଇପାରିବନି। ମାନେ ଭଗବାନଙ୍କୁ ପ୍ରାର୍ଥନା ଯେ ସେ ଭଲ ହେଇଯାଉ ଟିକି ଛୁଆଟା, ତା ଜୀବନ ବର୍ବାଦ ହେଇଗଲା। ଏମିତି ବାଡ଼େଇ ଦେଇଛି ଗାଡ଼ି, ତା ମାନେ ଏମିତି ଛେଚେରା ଟାଇପ୍ର ହେଇକିରି ବାହାରି ପଡ଼ିଛି ତା ଗୋଡ଼, ତା ଗୋଡ଼ ବାହାରି ପଡ଼ିଛି ପୁରା, ମାନେ ହାଡ଼ ଦେଖାଯାଉଛି। ତ ମାନେ ଶୁଣିକିରି ବହୁତ ଖରାପ ଲାଗିଲା, ବହୁତ କଷ୍ଟ ଲାଗିଲା ତା ପାଇଁ, ପିଲାଟା ପାଇଁକା। ଯେଉଁ ଗାଡ଼ିଟା ନା ମାନେ ବାଡ଼େଇ ଦେଲା, ସିଏ କ'ଣ କରୁଛି, ବାଡ଼େଇ ଏଇ ଗାଁର, ସିଏ ଏଇ ଗାଁର, ମାନେ ସେପଟରେ, ଏଇ ପାଖାପାଖି ନୁହଁ, ଏଇ ଗାଁର, ସେ ଆମ ମାର୍କେଟ ଆଡ଼େ। ଡ୍ରାଇଭର ବି ଏଇ ଗାଁର, ଗାଡ଼ି ମାଲିକ ବି ଏଇ ଗାଁର, ସବୁ କିଛି। କିନ୍ତୁ ବାଡ଼େଇ ଦେଇକିରି ସେ ପୁରା ଛୁ ମାରିଛି। ଆଉ ଆସିଲେଣି ମୋ ପଛେ ପଛେ। ହଁ ହେଇ ବାଡ଼େଇ ଦେଇକିରି ପୁରା ଛୁ ପଳେଇଲା। ଆଉ ସେ ନ ସିନା ରହିବା କଥା, ସେ ବାଡ଼େଇ ଦେଇକିରି ପୁରା ଡରିକିରି ପଳେଇଛି। ଗାଁ ନା, ଲୋକ କାଳେ ମିଶି ମାସି ବାଡ଼େଇ ବାଡ଼େଇ ପକେଇବେ, ସେ ଛାନିଆ ହେଇକିରି ଛୁ। ଆଉ ତାପରେ ସବୁ ଲୋକ ପିଲା ଏଠୁ ଦୌଡ଼ି ଦାଡ଼ି ସେ ପିଲାକୁ ଆଗ ହସ୍ପିଟାଲ ପଠେଇଲେ। ବାଇକ୍ରେ ତ ଯାଇପାରିବନି, ତା ଗୋଡ଼ର ଅବସ୍ଥା ଏମିତି, ସେ ଛୁଆଟା ମାନେ ତା ସେନ୍ସ ନାହିଁ, ଏତେ ମାନେ ତା ଅବସ୍ଥା ହେଇଛି ସେ ପିଲାର। ତ ତାକୁ ସେଇଠୁ ଗୋଟେ କାର୍ ଫାର୍ କରିକି ତାକୁ ନେଲେ, ନେଇଯାଇଛନ୍ତି କେଉଁଠି ଆଡ଼ମିଟ୍ ସରିଲାଣି କହୁଛନ୍ତି, କ'ଣ ସାଲେପୁର ନା କ'ଣ। ତ ସାଲେପୁର, କଟକ, ଭୁବନେଶ୍ୱର କୁଆଡ଼େ ଗୋଟେ ନେଇଛନ୍ତି, ତ ସଠିକ୍ ଆମେ ଜାଣିନୁ ଏଯାକେ। 3:30 ପାଖାପାଖି, 4ଟା ପାଖାପାଖି ତାର ଆକ୍ସିଡେଣ୍ଟ ହେଲା। ଆଉ ଯାହା ସେତେବେଳେ ଚତୁର୍ଥୀ ପିଣ୍ଡ ବଗେରା ବନ୍ଦାଣ ଫନ୍ଦାଣ ସବୁ ସରିଯାଇଥିଲା। ତଥାପି ସରିଗଲେ କ'ଣ ହେଲା, ମାନେ ଗୋଟେ ବର୍ବାଦ ସବୁ କିଛି ହେଇଗଲା ଘରେ। ଆଉ ମାନେ ଆଜି ପରିକା ଦିନରେ କେତେ ଖୁସି ତାଙ୍କ ଘରେ ଥିବ, କ'ଣ ହେଲା। ତାପରେ ସେ ସବୁ ଗାଁରୁ ଏଠୁ କେତେଟା ପିଲା ସବୁ ବାଇକ୍ ଧରିକି ଛୁଟିଗଲେ। ସେ ତାର ଘର ଜାଣିଚିନି, ସେ ଡ୍ରାଇଭରଟା କ'ଣ କରିଛି ନା ଲୁଚି ଲାଚିକିରି କେଉଁ ପଟରେ ବୁଲି ବାଲିକି ଯାଇ ତା ଘରେ ଲୁଚିଛି। ସେ ଲୁଚିକିରି ବାହାରୁନି। ତା ୱାଇଫ୍ କହିଲା ଯେ ତମ ପିଲାକୁ କାହିଁ ତମେ ଠିକ୍ସେ ରଖିଲନି, କାହିଁ ରାସ୍ତା ଉପରକୁ ତମ ପିଲା ଆଇଲା? ତ ଏମିତି ସେମିତି କଥା ଭିତରେ ଯାହା କ'ଣ କଥା ହେଇଯିବ, ପଇସା ଦେବ କି କ'ଣ କ୍ଷତିପୂରଣ କି କ'ଣ, ଏମିତି ହେଇଗଲା ପୁରା ମାତମ। ଆଉ ଚାଲନ୍ତୁ ୱିଶ୍ କରିଦେବା ଯେ ସେ ଛୁଆଟା ଭଲ ହେଇକି ଫେରି ଆସୁ। ସବୁ ଗାଁ ସମସ୍ତଙ୍କର ପୁରା ମନ ଦୁଃଖ ହେଇଗଲା ଅଚାନକ। ସେ ସମସ୍ତେ ଚାହାନ୍ତି ଯେ ଯାହା ଘରେ ଯାହା ହେଉଛି, ଯିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଯିଏ ଯେଉଁଠି ବି ଥାଉ ସମସ୍ତେ ଖୁସିରେ ଥାଆନ୍ତୁ, ଏଇଟା ସମସ୍ତେ ଚାହାନ୍ତି। ଏମିତି ହେବ ବୋଲି କିଏ ଜାଣିଥିଲା? ତ ବହୁତ ହି ମନ ଖରାପ ହେଇଗଲା ସମସ୍ତଙ୍କର ଏଠି ପୁରା। ଦେଖୁଥିବେ କେତେ ଲୋକ ଯିଏ ଯୁଆଡ଼ୁ ସବୁ ଛୁଟି ଆସିଲେ ବୁଝିବା ପାଇଁ, ପଚାରିବା ପାଇଁ। ଗାଁର ଏଇଟା ହିଁ ବଡ଼ ଖାସିୟତ, ମଜା ମାନେ ଖୁସି ଏଇଟା ଗାଁର ସବୁଠାରୁ, ଯେ ଯିଏ ଯେଉଁଠି ଥାଆନ୍ତି ଆସିଯାଆନ୍ତି ଭଲ ମନ୍ଦ ବୁଝିବା ପାଇଁ କାହା ଘରେ କ'ଣ ହେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କଲି। ସେପଟେ ଜୋଜୋ କାନ୍ଦିଲାଣି, ଆଉ ମୋ ଚୁଟିକି ତ ଚୂଳ ହେଇଯାଇଛି ପୁରା। ଆଉ ଜୋଜୋ କାନ୍ଦିଲାଣି, ମମି ଯିବି, ମମି ଯିବି, ମମି ପାଖକୁ ଯିବି ନାହିଁ, ମମି ଯିବି, ମା ଯିବି, ଆଈ ଯିବି, ମାମା ଯିବି, ଏମିତି କଥା କହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଆମେ ମିଶିବା ଗୋଟେ ଧମାକାଦାର ବ୍ଲଗ୍ରେ। ରହିଲେ ଏଇଠି, take care, love you so much, bye bye and good evening, good night ସବୁ କିଛି। ମୁଁ ଆଜି ଏଇ ନ୍ୟୁଜ୍ ପେପର୍ ଶାଢ଼ୀ ପିନ୍ଧିଥିଲି। ସେ ପିଲାଟା କେମିତି ଭଲ ହେଇକି ଆସିବ, ଖାଲି ସେଇଆ ଚିନ୍ତା ଏବେ। Bye bye.